ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ପ୍ରଜ୍ଞା ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆପଣଙ୍କୁ କହିଥିଲି କେମିତି ୟୁଟ୍ୟୁବରେ ସର୍ଟ ଭିଡ଼ିଓ କ୍ରିଏଟ୍ କରାଯାଏ। ତ ସେଥିପାଇଁ ଆଜିର ଏ ଭିଡ଼ିଓଟା ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିଦିଅନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଟାଇମ୍ ନଷ୍ଟ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମୁଁ ଯେହେତୁ ଆପଣଙ୍କୁ କହିଥିଲି କେମିତି ସର୍ଟ ଭିଡ଼ିଓ କ୍ରିଏଟ୍ କରାଯାଏ, ତ ଆଜି ସେଥିପାଇଁ ଏ ଭିଡ଼ିଓଟା ବନାଉଛି। ତ ଆପଣମାନେ ସମସ୍ତେ ଯେହେତୁ ଟିକଟକ୍ ୟୁଜ୍ କରୁଥିଲେ, ତ ସର୍ଟ ଭିଡ଼ିଓ କ୍ରିଏଟ୍ କରିବାରେ କିଛି ବି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଫିର୍ ବି ଆପଣଙ୍କୁ ଦେଖାଉଛି କେମିତି ସର୍ଟ ଭିଡ଼ିଓ କ୍ରିଏଟ୍ କରାଯାଏ, କେମିତି ଅପଲୋଡ଼ କରାଯାଏ ଆଉ କେମିତି ଟାଇଟଲ୍ ବି ଆପଣ ଦେଇପାରିବେ। ତ ସବୁ ସେଥିପାଇଁ ଆଜିର ଏ ଭିଡ଼ିଓଟା ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଆପଣଙ୍କୁ ଦେଖାଉଛି। ତ ଆମେ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ଦେନ୍ ଆପଣ ଦେଖିପାରୁଥିବେ ତଳେ ଗୋଟେ ପ୍ଲସ୍ ଆଇକନ୍ଟେ ଅଛି, ତ ତାକୁ କ୍ଲିକ୍ କରିବା। ଦେନ୍ ଆପଣ ଦେଖିପାରୁଥିବେ ମଝିରେ କ୍ରିଏଟ୍ ଏ ସର୍ଟ ଲେଖାଛି। ବର୍ତ୍ତମାନ ସେ ବିଟା ଭର୍ଜନରେ ଅଛି, ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଯେମିତି ଆମେ ଟିକଟକ୍ରେ ଭିଡ଼ିଓ କ୍ରିଏଟ୍ କରୁଥିଲେ ସେଇଭଳି ପେଜ୍ଟା ଓପନ୍ ହେଇଗଲା। ତ ଆମେ ଭିଡ଼ିଓ ଯେମିତି ଷ୍ଟାର୍ଟ କରିଥିଲେ ଷ୍ଟାର୍ଟ କରିଦେବା। ତ ଯଦି ଫ୍ରଣ୍ଟ ଭିଡ଼ିଓ କରିପାରିବେ କରିପାରିବା, ବ୍ୟାକ୍ ବି କରିପାରିବା ଆଣ୍ଡ ସ୍ପିଡ଼୍ ବି ବଢ଼େଇ ପାରିବା, କମେଇ ପାରିବା ଆଣ୍ଡ ଟାଇମ୍ ବି ଚେଞ୍ଜ କରିପାରିବା, ସ୍ଲୋ ମୋସନ୍ କରିପାରିବା, ବଢ଼େଇ ସ୍ପିଡ଼୍ ବି ମଧ୍ୟ କରିପାରିବା। ଆପଣଙ୍କ ଯେକୌଣସି ଇଚ୍ଛା ଆପଣ କରିପାରିବା ଆଣ୍ଡ ମ୍ୟୁଜିକ୍ ମଧ୍ୟ ଆଡ଼୍ କରିପାରିବା। ସବୁଠୁ ଭଲ କଥା ଯେ ଆମେ ଯେକୌଣସି ମ୍ୟୁଜିକ୍ ଚାହିଁବା ବି ଆଡ଼୍ କରିପାରିବା। ଆଣ୍ଡ ନେକ୍ସଟ କରିଦେବା। ନେକ୍ସଟ କରିସାରିଲା ପରେ ଆଉ ଥରେ ମଧ୍ୟ ନେକ୍ସଟ କରିବା। ତାପରେ ଆପଣ ଦେଖିପାରୁଥିବେ ଟାଇଟେଲ୍ ଆପଣଙ୍କର ଯେଉଁ ଥିମ୍ରେ ଭିଡ଼ିଓଟା ବନାଉଛନ୍ତି ଟାଇଟେଲ୍ ଲେଖିବେ। ଆଣ୍ଡ ମୁଁ ଯେହେତୁ ଡେମୋଟା କରୁଛି ସେଥିପାଇଁ ପବ୍ଲିଶ କରିନି, ଆପଣ ପବ୍ଲିଶ କରିବେ ଆଣ୍ଡ ଅପଲୋଡ଼ କରିଦେବେ। ଦେଖନ୍ତୁ କେତେ ସହଜରେ ଆପଣ ଏ ସର୍ଟ ଭିଡ଼ିଓ କ୍ରିଏଟ୍ କରିକି ପବ୍ଲିଶ ମଧ୍ୟ କରିପାରିବେ। ତ ଆଜିର ଏ ଭିଡ଼ିଓଟା ବହୁତ ଛୋଟ ଥିଲା, ତ ସେ ଆପଣମାନେ ସମସ୍ତେ ତ ଜାଣିଥିବେ କେମିତି ସର୍ଟ ଭିଡ଼ିଓ କ୍ରିଏଟ୍ କରାଯାଏ, ଫିର୍ ବି ମୁଁ ଆପଣଙ୍କୁ ଦେଖେଇଲି। ତ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଣ୍ଡ ଯଦି ମୋତେ ଇନଷ୍ଟାରେ ମଧ୍ୟ ଫଲୋ କରିନାହାନ୍ତି, ଇନଷ୍ଟାରେ ଫଲୋ କରନ୍ତୁ ପ୍ରଜ୍ଞା 976। ତ ଆଜିର ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.